ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ସେ ଯୋଗଦେବେ। ୟୁକ୍ରେନ୍ ଯୁଦ୍ଧ ଓ ବିଶ୍ୱରେ ବଢ଼ୁଥିବା ଉତ୍ତେଜନା ସମୟରେ ପୁଟିନଙ୍କ ଏହି ଗସ୍ତ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ସମ୍ମିଳନୀ ବେଳେ ବାଣିଜ୍ୟ ଓ ପ୍ରତିରକ୍ଷା କ୍ଷେତ୍ରକୁ କେନ୍ଦ୍ର କରି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ହେବାର ଅପେକ୍ଷା। ଭାରତ S-400 air defence system ଯୋଗାଣ ତ୍ୱରାନ୍ୱିତ କରିବାକୁ ରୁଷ ସହ ଆଲୋଚନା କରିବ। 2018ରେ 45,000 କୋଟି ଟଙ୍କାରେ ପାଞ୍ଚଟି ସ୍କ୍ୱାଡ୍ରନ୍ ପାଇଁ ଭାରତ ଚୁକ୍ତି କରିଥିଲା। ତିନି ସ୍କ୍ୱାଡ୍ରନ୍ ମିଳିସାରିଛି, ଅବଶିଷ୍ଟ ଦୁଇଟି 2026 ମସିହା ସୁଦ୍ଧା ମିଳିବ। ସେହିପରି ଭାରତରେ ଅତ୍ୟାଧୁନିକ ପଞ୍ଚମ ପିଢ଼ିର ସୁଖୋଇ 57 ଷ୍ଟିଲ୍ଥ ଫାଇଟର ଜେଟ୍ HAL Nashik କାରଖାନାରେ ନିର୍ମାଣ ପାଇଁ ମଧ୍ୟ ଦୁଇ ଦେଶ ଆଲୋଚନା କରିବେ। ବ୍ରହ୍ମୋସ ମିସାଇଲର ବିକାଶ ଓ ରପ୍ତାନୀ ନେଇ ମଧ୍ୟ ଆଲୋଚନା ହେବ। ଉଭୟ ଦେଶର ସେନା ଘାଟି ପରସ୍ପର ବ୍ୟବହାର ପାଇଁ ରିଲସ୍ ଚୁକ୍ତି ସ୍ୱାକ୍ଷର ହେବାର ସମ୍ଭାବନା ରହିଛି। 2021 ପରେ ପ୍ରଥମ ଥର ପାଇଁ ପୁଟିନଙ୍କ ଭାରତ ଗସ୍ତ ହେବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।